ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନୀତିବାଣୀ ଫାଇଲ୍ସ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁ, ଜୀବନରେ ଯଦି ସଫଳ ହେବାକୁ ଚାହୁଁଥାନ୍ତି, ତାହେଲେ ପ୍ରଥମେ ନିଜକୁ ଏହିପରି ଭାବରେ ଗଢ଼ିବା ନିତ୍ୟାନ୍ତ ଆବଶ୍ୟକ। ବନ୍ଧୁ, ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ନିତ୍ୟକର୍ମ ଶେଷ କରି ପ୍ରାର୍ଥନା କରିବା ଆବଶ୍ୟକ। ଦ୍ୱିତୀୟରେ କର୍ତ୍ତବ୍ୟ ପ୍ରତି ଦୃଷ୍ଟି ଦେବା ଏବଂ ସବୁ କାର୍ଯ୍ୟକୁ ଠିକ୍ ସମୟରେ କରିବା ଆବଶ୍ୟକ। ବନ୍ଧୁ, କେଉଁ କାର୍ଯ୍ୟ ପ୍ରଥମେ କରିବା ଆବଶ୍ୟକ ଏବଂ କେଉଁ କାର୍ଯ୍ୟ ପରେ କରିବା ଆବଶ୍ୟକ, ତାହା ଚିନ୍ତା କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରାତଃ ଭ୍ରମଣ କରିବା, ଯୋଗ, ଧ୍ୟାନ ଓ ଜପ ପାଇଁ ସମୟ ସ୍ଥିର କରିବା ଆବଶ୍ୟକ। ପ୍ରତ୍ୟେକ ଦିନ ଗୀତା ଓ ଭାଗବତ ପାଠ କରିବା, ହାତରେ କାମ, ମୁଖରେ ନାମ ଓ ମନଟିକୁ ଭଗବାନଙ୍କ ଠାରେ ଅର୍ପଣ କରିବା ଆବଶ୍ୟକ। ବନ୍ଧୁ, ଯାହା କରିବା ଏବଂ ଯାହା ଖାଇବା ଭଗବାନଙ୍କୁ ଅର୍ପଣ କରି କରିବା ଆବଶ୍ୟକ ହୋଇଥାଏ। ନିଜେ ପରିଷ୍କାର ରହିବା ଏବଂ ଘର ଦ୍ୱାରକୁ ପରିଷ୍କାର ରଖିବା, ନିଜ ପାଇଁ ଏବଂ ନିଜ ପରିବାର ପାଇଁ ଈଶ୍ୱରଙ୍କ ପାଖରେ ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ। ଯଦି କେହି ସାହାଯ୍ୟ ମାଗେ, ତୁରନ୍ତ ସାହାଯ୍ୟ କରିବା। ବୃଦ୍ଧ ପିତାମାତାଙ୍କୁ ନିଜେ ସେବା କରିବା ସହ ତାଙ୍କର ସମସ୍ତ ଯତ୍ନ ନେବା ନିହାତି ଆବଶ୍ୟକ। ବନ୍ଧୁ, ସବୁ କାର୍ଯ୍ୟକୁ ଖୁସି ମନରେ କରିବା, ପରିବାରରେ ଯେପରି ଅଶାନ୍ତି ସୃଷ୍ଟି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକ ଏବଂ ପ୍ରତିଦିନ ଡାଏରୀ ଲେଖିବା ଓ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ହିସାବ ରଖିବା ଆବଶ୍ୟକ। ବନ୍ଧୁ, ପ୍ରଥମରୁ ଏହିପରି ଅଭ୍ୟାସ ରଖିଲେ ମନୁଷ୍ୟ ଜୀବନର ସଫଳ ବ୍ୟକ୍ତି ହିଁ ହୋଇଥାଏ। ବନ୍ଧୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ,
ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଜୟ ଜଗନ୍ନାଥ।